ବର୍ତ୍ତମାନ ଭାରତୀୟ ମାର୍କେଟରେ ବିଭିନ୍ନ ପ୍ରକାରର ଫୋନ୍ ଲଞ୍ଚ ହେଉଛି। ଉପଭୋକ୍ତାଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଦମଦାର ଫିଚର ଥିବା ଫୋନ୍ ସବୁ ମାର୍କେଟକୁ ଆଣୁଛି କମ୍ପାନୀ। ଏବେ ମଧ୍ୟ ଭଲ ଫିଚର ଥିବା ଏକ ନୂଆ ଫୋନ୍ ଆଇକ୍ୟୁ 9 ସିରିଜ୍ ଭାରତୀୟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି। ଏହାର ଆକର୍ଷଣୀୟ ଫିଚର ଥିବା କମ୍ପାନୀର ଲିକ୍ ଡାଟାରୁ ଜଣାପଡ଼ିଛି। ବର୍ତ୍ତମାନ ଏହା ନିଶ୍ଚିତ ହୋଇଯାଇଛି ଯେ ଏହି ଫୋନ୍ 120W power ଫାଷ୍ଟ ଚାର୍ଜିଂ କରିବ ଏବଂ ଏହା ସହିତ ଆଇକ୍ୟୁ 9 ସିରିଜ୍ ଲଞ୍ଚ ତାରିଖ ମଧ୍ୟ ଜଣାପଡ଼ିଛି। ଆଇକ୍ୟୁ 9 ସିରିଜ୍ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। କମ୍ପାନୀ ଏହାର ଅଫିସିଆଲ ଲଞ୍ଚ ତାରିଖ ମଧ୍ୟ ଘୋଷଣା କରିଛି। ଆଇକ୍ୟୁ 9 ସିରିଜ୍ ଫେବୃଆରୀ 23ରେ ଭାରତ ମାର୍କେଟରେ ଲଞ୍ଚ ହେବ, ଯେଉଁଥିରେ ତିନୋଟି ସ୍ମାର୍ଟଫୋନ୍ ଆଇକ୍ୟୁ 9, ଆଇକ୍ୟୁ 9 ପ୍ରୋ ଏବଂ ଆଇକ୍ୟୁ 9 ଏସ୍ଇ ସାମିଲ ରହିବ। ଏହି ସ୍ମାର୍ଟଫୋନ୍ ସିରିଜରେ ପ୍ରୋ ଭାରିଏଣ୍ଟ ଯଥା ଆଇକ୍ୟୁ 9 ପ୍ରୋରେ ହ୍ୟାଣ୍ଡସେଟ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଜେନ୍ 1 ପ୍ରୋସେସର ମଧ୍ୟ ରହିବ। ଏହି ସିରିଜ୍ ଆପଣ ଆମାଜନରେ ପାଇପାରିବେ। କମ୍ପାନୀ ଏହି ଫୋନ୍କୁ ଚାଇନାରେ ଲଞ୍ଚ କରିସାରିଛି। ହ୍ୟାଣ୍ଡସେଟ୍ର ଭାରତ ମୂଲ୍ୟ ମଧ୍ୟ ଲିକ୍ ହୋଇଛି। ତେବେ ଆଇକ୍ୟୁ 9 ସିରିଜ୍ ବିଷୟରେ ଏହାର ବ୍ରାଣ୍ଡ ଅଧିକ ତଥ୍ୟ ଦେଇନାହିଁ। ତେବେ ଏହି ଫୋନ୍ ଇ କମର୍ସ ପ୍ଲାଟଫର୍ମ ଆମାଜନରେ ହିଁ ବିକ୍ରି କରାଯିବା କଥା କମ୍ପାନୀ କହିଛି। କମ୍ପାନୀ ମଧ୍ୟ ଏହି ଫୋନ୍କୁ ଟ୍ୱିଟରରେ ଟିଜ୍ କରିଛି। ଆଇକ୍ୟୁର ଟ୍ୱିଟ୍ ଅନୁଯାୟୀ ସ୍ମାର୍ଟଫୋନ୍ ଆଇକନିକ୍ ଲେଜେଣ୍ଡ ଟ୍ରାଇକଲର ଡିଜାଇନରେ ଭାରତୀୟ ମାର୍କେଟକୁ ଆସିବ, ଅର୍ଥାତ୍ ଫୋନ୍ ବିଏମ୍ଡବ୍ଲ୍ୟୁ କଲର ବ୍ରାଣ୍ଡିଂ ସହିତ ଆସିବ, ଯାହା ପୂର୍ବ ସିରିଜରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଇକ୍ୟୁ 9 ସିରିଜର ଅଫିସିଆଲ ପ୍ରାଇସିଂ ଫୋନ୍ ଲଞ୍ଚ ହେବା ପରେ ଜଣାପଡ଼ିବ। ରିପୋର୍ଟ ଅନୁଯାୟୀ ଫୋନ୍ର ଟପ୍ ଏଣ୍ଡ ଭେରିଏଣ୍ଟର ରିଟେଲ ମୂଲ୍ୟ ରହିବ 74,990 ଟଙ୍କା। କିନ୍ତୁ ଏହି ଫୋନ୍ 55,000ରୁ 58,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଏହି ଫୋନ୍ର ଷ୍ଟାଣ୍ଡାର୍ଡ ଭର୍ସନ ଆଇକ୍ୟୁ 9ର ମୂଲ୍ୟ ରହିବ 43,000ରୁ 47,000। ତେବେ ଆଇକ୍ୟୁ 9 ଏସ୍ଇର ମୂଲ୍ୟ ରହିବ 35,000ରୁ 40,000 ଟଙ୍କା। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଫୋନ୍ର ସ୍ପେସିଫିକେସନ୍ ବିଷୟରେ। ଫୋନ୍ର ଖୁବ୍ ଭଲ ଫିଚର ଥିବା କମ୍ପାନୀର ଲିକ୍ ଡାଟାରୁ ଜଣାପଡ଼ିଛି। ଆଇକ୍ୟୁ 9 ସ୍ମାର୍ଟଫୋନ୍ ଆଣ୍ଡ୍ରଏଡ୍ 12 ସହିତ ମାର୍କେଟରେ ଉପଲବ୍ଧ ହେବ। ଫୋନ୍ରେ 6.56ର ସ୍କ୍ରିନ୍ ମିଳିବ। ଏହାପରେ 120 Hz refresh rate support ମଧ୍ୟ କରିବ। ଫୋନ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 888+ ପ୍ରୋସେସର ସହିତ ଲଞ୍ଚ ହେବ, ଯାହାକି LPDDR5 RAM ଏବଂ UFS 3.1 storage ସହିତ ମାର୍କେଟରେ ଉପଲବ୍ଧ ହେବ। ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ମଧ୍ୟ ରହିଛି। ତେବେ ଆଇକ୍ୟୁ 9 ପ୍ରୋରେ 6.78 ଇଞ୍ଚର ସ୍କ୍ରିନ୍ ଆପଣ ପାଇଯିବେ। ଏହି ଡିଭାଇସ୍ କ୍ୱାଲକମ୍ ସ୍ନାପଡ୍ରାଗନ୍ 8 ଜେନ୍ 1 ଚିପସେଟ୍ ସହିତ ମାର୍କେଟରେ ଉପଲବ୍ଧ ହେବ। ଏଥିରେ ଆପଣ 12 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 256 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇଯିବେ। ଫୋନ୍ରେ ଟ୍ରିପଲ୍ ରିୟର କ୍ୟାମେରା ମଧ୍ୟ ରହିଛି, ଯାହାର ମେନ୍ ଲେନ୍ସ 50 ମେଗାପିକ୍ସେଲ ରହିଛି। ଏହାଛଡ଼ା ଏହି ଡିଭାଇସ୍ରେ ଭଲ ପାୱାର ଥିବା ବ୍ୟାଟେରୀ ମଧ୍ୟ ରହିଛି। ଏହାର ବ୍ୟାଟେରୀ ହେଉଛି 4700 ଏମ୍ଏଏଚ୍ ପାୱାରର, ଯାହାକି 120 ୱାଟ୍ର ଫାଷ୍ଟ ଚାର୍ଜିଂ ପାଇଁ ସପୋର୍ଟ କରିବ। ତେବେ ଏହି ଫୋନ୍ ଖୁବ୍ ଶୀଘ୍ର ଭାରତୀୟ ମାର୍କେଟରେ ଲଞ୍ଚ ହେବ। ଆପଣ ଚାହିଁଲେ ଏହାକୁ ଅନଲାଇନ୍ ମାଧ୍ୟମରେ କିଣିପାରିବେ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।